ଲାଗିଲା ଲାଗିଲା, ଦହି ବେଲ ଲାଗିଲା ଲାଗିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମହାବିଶ୍ୱ ପଣା ସଂକ୍ରାନ୍ତି। ଦେଖିପାରୁଥିବେ ନରେନ୍ଦ୍ରପୁର ଗାଁର ଇଏ ହେଉଛି ପଣା ଯାତ୍ରା। ଇଏ ସବୁଠୁ ବଡ଼ ସଂକ୍ରାନ୍ତି। ଏହି ସଂକ୍ରାନ୍ତିକି ସମସ୍ତେ ଧୁମଧାମ ପାଳନ କରନ୍ତି। ଇଏ ହେଉଛି ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିରେ ଜଳଛତ୍ର କନେ ଭଗବାନ ବହୁତ କୃପା ହୁଅନ୍ତି। ସେଥିପାଇଁ ନରେନ୍ଦ୍ରପୁର ଗାଁରେ ଜଳଛତ୍ରର ଆୟୋଜନ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ ଟ୍ରାଫିକ୍ କେତେ ଜୋର ଜାମ୍ ଅଛି। ମାଆଙ୍କ ଦର୍ଶନ କରିବା ପାଇଁ ବହୁତ ବହୁତ ଦୂରରୁ ଲୋକ ଆସିଥାନ୍ତି ଆଜ୍ଞା। ପୁରାପୁରି ବାଇକ୍ ଷ୍ଟାଣ୍ଡରେ ପୁରାପୁରି ଲୋକମାନଙ୍କର ଗହଳି ଆପଣ ଦେଖିପାରୁଥିବେ। ଏତେ ଗହଳି ଯେ ବାଇକ୍ ବାଲା ବି ଜାଣିପାରୁନି ଯେ ମୁଁ ବାଇକ୍ କେଉଁଠି ରଖିବି। ଆଜ୍ଞା, ମୋତେ ବହୁତ ଶୋଷ ଲାଗିଲା, ସେଇ ଯୋଗୁଁ ମୁଁ ଗ୍ଲାସ୍ ପଣା ପିଇଦେଲି, କାହିଁକିନା ବହୁତ ଜୋର ଖରା ହେଉଥାଏ। ଆସନ୍ତୁ ଯିବା ପାଟୁଆଙ୍କ ଯାତ୍ରା ଦେଖିବାକୁ। ଦେଖିପାରୁଥିବେ ଆପଣମାନେ, ଏତେ ଗହଳି ଯେ ମାଆଙ୍କ ପାଖରେ ସୋରିଷ ବୁଣିଲେ ବି ଜାଗା ନାହିଁ। ପୁରା ବହୁତ ଆଜି ବହୁତ ବହୁତ ମାତ୍ରାରେ ଲୋକ ପୁରାପୁରି ଭରା ଅଛନ୍ତି। ଆଉ ଯାତ୍ରୀମାନେ ବହୁତ ଆଡ଼ୁ, ବହୁତ ଗାଁରୁ ଆସିଛନ୍ତି ଏବଂ ପାଟୁଆମାନେ ବି ଗହଳି କହିଲେ ନ ସରେ। ଗେଟ୍ ବି ପୁରାପୁରି ବନ୍ଦ ଅଛି। ଦେଖିପାରୁଥିବେ, ଏଇ ପୋଖରୀକି ଆପଣ ଦେଖିପାରୁଥିବେ, ପାଟୁଆମାନେ ପଡ଼ିକି ପଙ୍କ ଉଠେଇ ଦେଇ ସାରିଲେଣି। ହେଲେ କ'ଣ ହେବ, ପାଟୁଆଙ୍କ ଯାତ୍ରା